ମାଆର ମମତା ଅତୁଳନୀୟ। ଆଜି ଆମେ ଏମିତି ଏକ ମାଆର ମମତାର ଦୃଶ୍ୟ ଦେଖାଉଛୁ, ଯାହା ଗତକାଲି ସନ୍ଧ୍ୟା ସମୟରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଘଟିଯାଇଛି। ଦେଖନ୍ତୁ ଏହି ରିପୋର୍ଟ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଗତ 2 ଦିନ ହେଲା ସଟ୍ଡାଉନ୍ ଥିଲା। ଗତକାଲି ସନ୍ଧ୍ୟା ସମୟ ପ୍ରାୟ 4ଟା ସମୟରେ ଉମରକୋଟ କଲେଜ ଛକ ନିକଟରେ ଏକ କୁକୁର ଛୁଆକୁ ଅଜଣା ଗାଡ଼ି ମାଡ଼ିଯିବାରୁ ତାର ମୃତ୍ୟୁ ରାସ୍ତା ଉପରେ ହୋଇଥିଲା। କୁକୁର ଛୁଆଟିର ମା ଦୀର୍ଘ 2 ଘଣ୍ଟା ନବରଙ୍ଗପୁର ଏବଂ ଉମରକୋଟ ମୁଖ୍ୟ ରାସ୍ତାରେ ନିଜ ଛୁଆକୁ ଜଗି ରହିଥିଲା। ବୋଧେ ସେ କ'ଣ ଭାବୁଥିଲା ଯେ ଯିବା ଆସିବା ଗାଡ଼ିକୁ ନଜରରେ ରଖି ଗୋଡ଼ଉଥିଲା। ତା ସହ ଆଖପାଖରେ ଥିବା ସମସ୍ତ କୁକୁର ମଧ୍ୟ ପହଞ୍ଚିଥିଲେ। ଏହି ଲକଡାଉନ ସମୟରେ ଏହି କୁକୁରମାନଙ୍କୁ ଯେଉଁମାନେ ଖାଇବାକୁ ଦେଉଥିଲେ, ଖବର ଶୁଣି ସେମାନେ ମଧ୍ୟ ପହଞ୍ଚିଥିଲେ ଏବଂ ଦୁଃଖ ପ୍ରକାଶ କରିଥିଲେ। ନବରଙ୍ଗପୁର ଦୁର୍ଗାମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।